କଟକରେ ମହାନଦୀ ବୁଲି ଦେଖିଲେ ଟ୍ରିବ୍ୟୁନାଲ ଟିମ୍। ଆଜି ସକାଳେ ଆଠଗଡ଼ ସ୍ଥିତ ମୁଣ୍ଡଳି ଏବଂ ନରାଜ ବ୍ୟାରେଜରେ ମହାନଦୀର ଜଳସ୍ଥିତି ବୁଲି ଦେଖିବା ପରେ ସିଡିଏ ଦେଇ କଟକ ଆସିଥିଲେ। ଏହାପରେ ଟ୍ରିବ୍ୟୁନାଲ ଟିମ୍ ଜୋବ୍ରାସ୍ଥିତ ନରାଜ ବ୍ୟାରେଜରେ ପହଞ୍ଚି ମହାନଦୀରେ ଥିବା ଜଳର ପରିମାଣ ବୁଲି ଦେଖିବା ସହିତ ଜଳସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ଏହାପରେ ଟ୍ରିବ୍ୟୁନାଲ ଟିମ୍ ବିରୂପା ବ୍ୟାରେଜକୁ ଯାଇ ଦେଖିବା ପରେ ଭୁବନେଶ୍ୱର ଯିବେ ବୋଲି ଜଣାପଡ଼ିଛି।
ଦେଖନ୍ତୁ, ସମସ୍ୟା ସରକାରଙ୍କ ପାଖରେ ରହିଛି। ଗୋଟେ ସ୍ଥିର ସରକାର ଏବଂ ତାହାର ମୁଖ୍ୟମନ୍ତ୍ରୀ ନିଜେ ଜଳସମ୍ପଦ ବିଭାଗର ମନ୍ତ୍ରୀ ରହିଲେ ବହୁତ ବର୍ଷ ଧରି ଏବଂ ଯେଉଁ ସମୟରେ ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ରେ ବ୍ୟାରେଜ ଆରମ୍ଭ ହେଲା ଏବଂ ସେତେବେଳେ ମଧ୍ୟ କେନ୍ଦ୍ରରେ ବିଜେପି ସରକାର ସହିତ ଏଠି ବିଜେଡ଼ି ସରକାର ମିଳିତ ଭାବେ ସରକାରରେ ଥିଲେ ଏବଂ ଛତିଶଗଡ଼ରେ ମଧ୍ୟ ସେଇ ସରକାର ଥିଲା। ନେଳି ଗୁଣ କହୁଣୀକୁ ବହିବା ଆଗରୁ ତାର ସମାଧାନ ନ କରିବା ହେତୁ ଆଜି ଆମେ ଦୁଃଖର ସହ ମହାନଦୀ କୂଳରେ ଟ୍ରିବ୍ୟୁନାଲକୁ ଜଣାଇବା ପାଇଁ, ଆପ୍ୟାୟିତ କରିବା ପାଇଁ ତୁଳିରେ ମହାନଦୀର ଚିତ୍ର ଆଙ୍କୁଛୁ। ତାଠୁ ବଡ଼ ଦୁଃଖ କ୍ଷୋଭ କିଛି ହେଇନପାରେ ଓଡ଼ିଶାବାସୀଙ୍କ ପାଇଁ, କଟକବାସୀଙ୍କ ପାଇଁ। ତେଣୁ ମୁଁ ଅନୁରୋଧ କରିବି ବର୍ତ୍ତମାନ ମଧ୍ୟ ଯେ ସରକାର ପଦକ୍ଷେପ ଗ୍ରହଣ କରନ୍ତୁ। ଟ୍ରିବ୍ୟୁନାଲ ଆସିଛି, ତାପରେ ଆପୋଷ ଆଲୋଚନା କରନ୍ତୁ ଏବଂ ଏହାର ସମାଧାନ କରନ୍ତୁ ଏବଂ ମହାନଦୀର ତଳମୁଣ୍ଡ ପର୍ଯ୍ୟନ୍ତ ଜଳ ରଖିବା ପାଇଁ, ସଂରକ୍ଷିତ ରଖିବା ପାଇଁ ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। କେଉଁଠି ବନ୍ଧ ନାହିଁ, ବ୍ୟାରେଜ ନାହିଁ, କିଛି ନାହିଁ। ସେ କାର୍ଯ୍ୟକ୍ରମ ମଧ୍ୟ ସରକାର ତ୍ୱରାନ୍ୱିତ କରନ୍ତୁ। ଆମେ ଦେଖୁଛୁ ବିଭିନ୍ନ ସମୟରେ ଗଣମାଧ୍ୟମରେ ଯେ ସରକାରଙ୍କର ସଚିବ ଚାରିଆଡ଼େ ବୁଲୁଛନ୍ତି, ସବୁ ଜିନିଷକୁ ରାତାରାତି ସମାଧାନ କରିଦେଉଛନ୍ତି। କୋଟି କୋଟି ଟଙ୍କାର ପ୍ରକଳ୍ପକୁ ରାତାରାତି ସମାଧାନ କରିଦେଉଛନ୍ତି ଏବଂ ପ୍ରକଳ୍ପ ଆରମ୍ଭ ହୋଇଯାଉଛି। ତାଙ୍କୁ ଆମେ ଅନୁରୋଧ କରୁଛୁ ଯେ ମହାନଦୀ ବଞ୍ଚାଅ କାର୍ଯ୍ୟକ୍ରମକୁ ଆପଣ ସହଯୋଗ କରନ୍ତୁ ଏବଂ ୟାର ସମାଧାନ ସୂତ୍ର ବାହାର କରନ୍ତୁ।
କାର୍ଯ୍ୟକର୍ତ୍ତା
ମହାନଦୀ ସମ୍ପର୍କରେ ଆମ ରାଜ୍ୟ ସରକାର ଗୋଟେ ବଡ଼ ସଂଘର୍ଷ ଅଛି ବିଚାର ବିଭାଗ ଜରିଆରେ, ବାହାରେ ଜନ ଆନ୍ଦୋଳନ ଜରିଆରେ।
ରବି ରଥଠୁ ନେଇ
ଉପର ମୁଣ୍ଡରେ ଯେଉଁଭଳି ଭାବରେ ଅଜାଣତରେ ଓଡ଼ିଶାକୁ କୌଣସି ତଥ୍ୟ ନ ଦେଇ, ସହଯୋଗିତା ନ ନେଇ, ସମ୍ମତି ନ ନେଇ ମହାନଦୀ ଦେଖି ଯେଉଁଭଳି ଭାବରେ ସେମାନେ ଶୋଷି ନେଉଛନ୍ତି, ଯାହାଫଳରେ 4.5 କୋଟି ଲୋକ ଆଜି ଚିନ୍ତିତ। ସେଥିପାଇଁ ଟ୍ରିବ୍ୟୁନାଲ ବାଧ୍ୟ ହେଇକି ସୁପ୍ରିମକୋର୍ଟର ଆଶ୍ରୟ ଓଡ଼ିଶା ସରକାର ନେଇଥିଲେ। ଟ୍ରିବ୍ୟୁନାଲ ବସି ପାଖାପାଖି 50ରୁ 60 ଥର ବସିସାରିଲାଣି। ତାର ଟିମ୍ 19 ତାରିଖରୁ ଆସିଛି। ଆମର ଗୋଟିଏ କଥା ହେଉଛି, ଓ ନଦୀ ଯେଉଁଠି ବାହାରୁଛି ସେଇ ରାଜ୍ୟର ଅଧିକାର ନୁହଁ ତାକୁ ଅବରୋଧ କରିବା। ଏଇଟା ଜାତୀୟ ସମ୍ପତ୍ତି ଏବଂ କେନ୍ଦ୍ରୀୟ ଜଳ ସମ୍ପତ୍ତି ବିଭାଗ, ୱାଟର ରିସୋର୍ସ ଡିପାର୍ଟମେଣ୍ଟ ତାଙ୍କୁ ସହଯୋଗିତା କରି, କେନ୍ଦ୍ରରେ ଥିଲେ ଭାରତୀୟ ଜନତା ପାର୍ଟି କ୍ଷମତାରେ ଥିଲେ, ରାଜ୍ୟରେ ଥିଲେ, ମିଳି ଭଗତରେ ସେ ଏଭଳି ଓଡ଼ିଶା ପ୍ରତି ଗୋଟେ ବଡ଼ ଅବିଚାର କରୁଛନ୍ତି। ତାହାର ନିହାତି ସଂଶୋଧନ ଦରକାର, ନଚେତ ତାହାର ପରିଣତି ଭୟଙ୍କର ହେବ। ସେଇ କ୍ଷେତ୍ର ପାଇଁ ଟ୍ରିବ୍ୟୁନାଲ ଅନୁଧ୍ୟାନ କରୁଛି ଏବଂ କେତେକ ରିମାର୍କ ମଧ୍ୟ ଆ ଭିତରେ ଛତିଶଗଡ଼କୁ ଦେଇ ସାରିଲାଣି ଟ୍ରିବ୍ୟୁନାଲ ଏ ଚିତ୍ର ଦେଖିଲା ପରେ। ତେଣୁ ଗୋଟେ ପାଣିକୁ ଅଟକେଇକି ରଖିବାର ଅଧିକାର କେବଳ ଉପର ମୁଣ୍ଡରେ ଥିବା ରାଜ୍ୟର ନୁହଁ। ଏଇସବୁ ହେଉଛି ବାସ୍ତବ ଚିତ୍ର। ତେଣୁକରି ସେଠୁ ସଂଶୋଧନ ହେବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ଜରିଆରେ ଟ୍ରିବ୍ୟୁନାଲ ଗଠିତ ହୋଇଛି। ଟ୍ରିବ୍ୟୁନାଲ 60 ପାଖାପାଖି ଥର ବୈଠକ ସରିଲାଣି ଏବଂ ଅନୁଧ୍ୟାନ କରିବାକୁ ଆସିଛନ୍ତି 19 ତାରିଖରୁ ଏବଂ ଏଥିରେ ଗୋଟିଏ ନିର୍ଯାସ ମିଳିବ, ଏ ବିଶ୍ୱାସ ଆମର ଅଛି। ଏବଂ ସେଇ ବିଚାର ବିଭାଗ ସଂଘର୍ଷ, ଜନସାଧାରଣଙ୍କ ସଂଘର୍ଷ, ଦୁଇଟି ସଂଘର୍ଷକୁ ଓଡ଼ିଶା ସରକାର ସଂଗଠିତ କରୁଛନ୍ତି। ଆଜି ଚିତ୍ରଶିଳ୍ପୀର ସଭାପତି ଆମମାନଙ୍କୁ ନିମନ୍ତ୍ରଣ କରିଥିଲେ। ସେ ଚିତ୍ର ମାଧ୍ୟମରେ ମହାନଦୀର ଚିତ୍ରକୁ ପ୍ରତିଫଳିତ କରିଛନ୍ତି। ଏଇଟା ବହୁତ ଧନ୍ୟବାଦ ପଦକ୍ଷେପ। ଏଇ ପଦକ୍ଷେପ ଆମକୁ ଆହୁରି ଟିକେ ସଜାଗ କରିବ, ଆଗକୁ ନେବାରେ ସାହାଯ୍ୟ।